କର୍ଣ୍ଣାଟକରେ କଂଗ୍ରେସ। ସବୁ କଳ୍ପନା ଜଳ୍ପନାକୁ ଭୁଲ ପ୍ରମାଣିତ କରି କର୍ଣ୍ଣାଟକରେ କଂଗ୍ରେସର ବୃହତ ବିଜୟ ହୋଇଛି। ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ 136ଟି ଆସନରେ ବିଜୟୀ ହୋଇ ବିଜେପି ହାତରୁ କ୍ଷମତା ଛଡ଼େଇ ଦେଇଛି। ସେପଟେ ବିଜେପି ପରାଜୟର କାରଣ ଖୋଜୁଥିବା ବେଳେ କଂଗ୍ରେସ କର୍ଣ୍ଣାଟକବାସୀଙ୍କୁ ଦେଇଥିବା ପାଞ୍ଚଟି ପ୍ରତିଶ୍ରୁତି ପାଳନ କରିବା ପାଇଁ କହିଛନ୍ତି ରାହୁଲ ଗାନ୍ଧୀ। ଗଡ଼ ରଖିଲେ ଦୀପାଳି। ବାପା ନବ ଦାସଙ୍କ ମୃତ୍ୟୁର 103 ଦିନରେ ଝିଅ ଦୀପାଳି ବିଜୟୀ ହୋଇ ଝାରସୁଗୁଡ଼ା ବିଜେଡ଼ିରେ ଗଡ଼କୁ ରଖିବାର ସମର୍ଥ ହୋଇଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଟଙ୍କଧର ତ୍ରିପାଠୀଙ୍କୁ 48,000 ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ବିଜେଡ଼ିର ବୃହତ ବିଜୟ ବିରୋଧୀ ବିଜେପିକୁ ଏକ ଶକ୍ତ ଆଘାତ ଦେଇଛି ବୋଲି ଚର୍ଚ୍ଚା ହେଉଛି। ଅମାନତ ହରାଇଲା କଂଗ୍ରେସ। ଲଗାତାର ଭାବରେ ପରାଜିତ ହୋଇ ଆସୁଥିବା କଂଗ୍ରେସ ଶେଷରେ ଝାରସୁଗୁଡ଼ାରେ ମଧ୍ୟ ତାର ଧାରା ବଜାୟ ରଖିଛି। ମାତ୍ର 4496 ଖଣ୍ଡ ଭୋଟ ପାଇଥିବା କଂଗ୍ରେସ ପୁଣି ଅମାନତ ହରାଇଛି ଝାରସୁଗୁଡ଼ାରେ। 4 ବର୍ଷ ତଳେ 18,000 ଭୋଟ ପାଇଥିବା କଂଗ୍ରେସ 13,000 ଭୋଟ ହରାଇବା ଦଳର ନେତୃତ୍ୱ ପ୍ରତି ଉଠେଇଛି ପ୍ରଶ୍ନବାଚୀ। ଯାଜପୁରରେ ଦୀପାଳି ଇଫେକ୍ଟ। ନବ ଦାସଙ୍କ ଝିଅ ଦୀପାଳି ଝାରସୁଗୁଡ଼ାରେ ବିଜୟୀ ହେବା ପରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲାରେ। ଯାଜପୁର, ଧର୍ମଶାଳା, ସୁକିନ୍ଦା ଆଦି ଅଞ୍ଚଳରେ ବିଜେଡି କର୍ମୀମାନେ ଖୁସିରେ ବାଣ ଫୁଟେଇ ନାଚିଥିଲେ। ଦୀପାଳିଙ୍କ ଏହି ବିଜୟ ପଛରେ ଯାଜପୁର ନେତାଙ୍କ ଏକ ବଡ଼ ଯୋଗଦାନ ଥିବାରୁ ଏହି ଖୁସିରେ ସେମାନେ ବି ଭାଗିଦାରୀ ବୋଲି କହିଥିଲେ। ଇତିହାସ କ୍ଷମା ଦେବନି। ଝାରସୁଗୁଡ଼ା ବିଜୟ ପରେ ବିଜେଡି ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ମୁଖ୍ୟମନ୍ତ୍ରୀ ବିଜୟ ଉତ୍ସବ ପାଳନ ସମୟରେ ସମସ୍ତ କର୍ମୀ ଏବଂ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଉ କହିଥିଲେ, ବିରୋଧୀ ଆମ ଝିଅ ବୋହୂଙ୍କ ପ୍ରତି ଯେଉଁ ଖରାପ ଆଚରଣ କରୁଛି, ତାହାକୁ ଇତିହାସ କେବେ କ୍ଷମା କରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଉକ୍ତି ପରେ ବିରୋଧୀ ଶିବିରରେ ଚାଞ୍ଚଲ୍ୟ ଖେଳିଯାଇଛି।